ଡିସେମ୍ବର 30 ତାରିଖରେ ହେବ ଚାଷୀ ସରକାର ଆଲୋଚନା। ନୂଆ କୃଷି ଆଇନ ଉଚ୍ଛେଦ ଦାବିରେ ମାସାଧିକ କାଳ ଧରି ଆନ୍ଦୋଳନରତ ଚାଷୀ ନେତାଙ୍କ ସହିତ କେନ୍ଦ୍ର ସରକାର ଆଲୋଚନା କରିବାକୁ ଯାଉଛନ୍ତି। ଏଇଥିପାଇଁ ଆନ୍ଦୋଳନରତ 40ଟି ଚାଷୀ ସଂଗଠନ ନିକଟକୁ ଚିଠି ଲେଖି ଆମନ୍ତ୍ରଣ ଜଣାଇଛନ୍ତି କେନ୍ଦ୍ର ସରକାର। 30 ତାରିଖ ଅପରାହ୍ନ 2ଟା ବେଳେ ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଏହି ବୈଠକ ବସିବ। ଏହା ପୂର୍ବରୁ କେନ୍ଦ୍ର ଏବଂ ଚାଷୀ ନେତାଙ୍କ ମଧ୍ୟରେ 5ଟି ପର୍ଯ୍ୟାୟରେ ଆଲୋଚନା ହୋଇଥିଲେ ମଧ୍ୟ ଏହା ନିଷ୍ଫଳ ହୋଇଥିଲା। ତେବେ ଆଗାମୀ କଥାବାର୍ତ୍ତା ବେଳେ ଚାଷୀମାନଙ୍କର ଦାବି ପୂରଣ ପାଇଁ ସରକାର କିଛି ଯୁକ୍ତିଯୁକ୍ତ ପଦକ୍ଷେପ ଗ୍ରହଣ କରିବା ନେଇ ଚର୍ଚ୍ଚା ହେଉଛି। ଏହା ପୂର୍ବରୁ ସରକାରଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟ ଆଲୋଚନା ପାଇଁ କୃଷକ ସଂଗଠନଗୁଡ଼ିକ ପକ୍ଷରୁ ଆଗ୍ରହ ପ୍ରକାଶ ପାଇଥିଲା ଏବଂ 29 ତାରିଖରେ ଆଲୋଚନା ପାଇଁ ପ୍ରସ୍ତାବ ମଧ୍ୟ ଦିଆଯାଇଥିଲା।
भारत सरकार आंदोलनकारी किसानों से भी चर्चा कर रही है। हमारी कोशिश है कि किसानों से बातचीत करके इस विषय का समाधान निकाला जाए। किसान हमारे देश का अन्नदाता है। किसान का सम्मान हमारे मन में है।
आस तो बहुत है, लेकिन जो इसके लीडर है वो बयान देते हैं कानून रद्द नहीं होंगे। ये कानून रद्द नहीं होंगे तो फिर मीटिंग का फायदा भी क्या है?